ଗୋଟେ କଡ଼େଇରେ କିଛି ତେଲ ନେଇଯାଇଛି, ସେଥିରେ ଜିରା ସୋରିଷ ଫୁଟଣ କରି ଛୋଟ କଟା ପିଆଜ ଦେଇଦେଇଛି। ତାପରେ କିଛି ଭୃସଙ୍ଗ ପତ୍ର ଦେଇ ଏପଟ ସେପଟ କରି ଭାଜି ଦେଇଛି। ଦେଖନ୍ତୁ, ତାପରେ ଏଠି ଗୋଟେ କଞ୍ଚା ଲଙ୍କାକୁ ଦୁଇ ଫାଳ କରି ଦେଇଦେଇଛି, ତାକୁ ଭଲସେ ଭାଜିଦେବା। ଯେତେବେଳେ ଟିକେ ବ୍ରାଉନ୍ କଲର୍ ହେଇଯିବ, ସେଠି ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ ଏସବୁକୁ ଦେଇ ଭଲସେ ମସଲାକୁ ମିକ୍ସ କରିଦେବା। ଅନ୍ୟପଟେ ମୁଁ ଧଳା ମଟରକୁ ତିନୋଟି ସିଟି ଦେଇକି ସିଝେଇ ଦେଇଥିଲି, ମୁଁ ଲୁଣ ଦେଇନି ସେଥିରେ। ତାକୁ ଦେଇ ଏପଟ ସେପଟ କରି ଭଲସେ ମିକ୍ସ କରିଦେବା। ମଟର ସିଝା ପାଣି ଅଳ୍ପ ଟିକେ ସେଥିରେ ଦେଇଦେବା। ଦେଇକି ତ ଆମେ ଯେଉଁ ସାମ୍ବର ବନାଉଛନ୍ତି, ସେଇ ସାମ୍ବର ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେବା। ଦେଇକି ଭଲସେ ଏପଟ ସେପଟ ମିକ୍ସ କରି ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏ 10 ମିନିଟ୍ ହେଇଗଲାଣି। ତାକୁ ବାହାର କରିକି ଆଉଥରେ ଏପଟ ସେପଟ ଭଲସେ ମିକ୍ସ କରିଦେବା। 5 ମିନିଟ୍ ପାଇଁ ଆଉଥରେ ଘୋଡ଼େଇ ଦେବା। ଏଠି 5 ମିନିଟ୍ ହେଇଗଲା, ତାକୁ ବାହାର କରିଦେବା। ଦେଖନ୍ତୁ, ମୋର ଏଠି କେତେ ସୁନ୍ଦର ଶୁଖା ଘୁଗୁନି ବା ଆକୁ ରାଗଚଣା କୁହାଯାଏ, ମୋର ବନିଗଲାଣି। ଏହା ଭାତ ସହିତ, ରୁଟି ସହିତ ବହୁତ ବଢ଼ିଆ ଲାଗେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଏବେ ପ୍ଲେଟିଂ କରିବା। ଦେଖନ୍ତୁ, ଆଜି ଭାତ ସହିତ ମୋର ଚିଙ୍ଗୁଡ଼ିର, ବଡ଼ ଚିଙ୍ଗୁଡ଼ିର ସୋରିଷ ଦିଆ ତରକାରୀ, ରାଗଚଣା, ଛୋଟ ଚିଙ୍ଗୁଡ଼ିରେ ପିଆଜ ଦିଆ ଭଜା, ପାମ୍ପଡ଼, ଏହା ଥିଲା ଆମର ଖାଇବା। ଆପଣ ଦେଖନ୍ତୁ, ବେଳେବେଳେ ଫ୍ୟାମିଲି ସହିତ ଏମିତି ବନେଇକି ଖାଆନ୍ତୁ। Thank you.